ନମଃ ଭଗବତେ ବାସୁଦେବାୟ ନମଃ।
ହଁ।
ନମୋ ଭଗବତେ ପ୍ରଭୁ ଜଗନ୍ନାଥାୟ ନମଃ। ହରି ନମଃ। ପରମ ସ୍ରଷ୍ଟା, ପରମ କାରୁଣିକ, ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ପ୍ରଭୁ ସର୍ବ ଘଟ ଘଟବାସୀ ଚିର ଚିନ୍ମୟ ସତ୍ୟ ନାରାୟଣଙ୍କ ସତ୍ପ୍ରୀତି ଅର୍ଥେ ବୋଲରେ ଆନନ୍ଦ ସାଗରେ କବା ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ପରମ ସ୍ରଷ୍ଟା, ପରମ କାରୁଣିକ, ସତ୍ୟସନ୍ଧ ନ୍ୟାୟାଧୀଶ, ରତ୍ନ ସିଂହାସନର ମଉଡ଼ମଣି, ବିଶ୍ୱର ଭାବି ସମ୍ରାଟ, ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ସତ୍ୟସନ୍ଧ ପ୍ରଭୁ, ଅନନ୍ତ ଯୁଗର ଭାବି ସମ୍ରାଟ, କଳିର କଳ୍କି ପୁରୁଷ ପ୍ରଭୁ ଶ୍ରୀ ଶ୍ରୀ କଳ୍କି ରାମଚନ୍ଦ୍ରଙ୍କ ସତ୍ପ୍ରୀତି ଅର୍ଥେ, ଶାନ୍ତ ପୁରୁଷ ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ କବା ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ବାବା।
ଗ୍ରାମରେ ଗ୍ରାମ ଦେବତୀ ବଳିଆର ଥିବାରୁ ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ଜଗତ ଜନନୀ ସିଂହ ବାହିନୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳମୟୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଗ୍ରାମରେ ଗ୍ରାମ ଦେବତାଙ୍କ ପ୍ରୀତି ଅର୍ଥେ ତଥା ଅଦ୍ୟ ରଜନୀରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା, ବିଜ୍ଞ ପ୍ରାଜ୍ଞ, ମୋର ସାହିତ୍ୟ ପିପାସୁ, କଳା ପିପାସୁ ବିଦଗ୍ଧ ମଣ୍ଡଳୀ, ଦର୍ଶକ ଦର୍ଶିକାମାନଙ୍କର ମନସ୍କାମନା ପୁଣ୍ୟାର୍ଥେ ତଥା ପାଲାର ଆୟୋଜକ ଯଜମାନ ମହୋଦୟଙ୍କର ମଙ୍ଗଳ କାମନା ନିମନ୍ତେ ତଥା ମାନସିକ ଶିଶୁର ସର୍ବବିଧ କଲ୍ୟାଣ ନିମନ୍ତେ, ସର୍ବରିଷ୍ଟା ଖଣ୍ଡନ ନିମନ୍ତେ, ପରିବାରର ସର୍ବବିଧ କଲ୍ୟାଣ ନିମନ୍ତେ, ଗ୍ରାମର ସର୍ବବିଧ କଲ୍ୟାଣ ନିମନ୍ତେ ସର୍ବେ ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ବୋଲ ହରି।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ପ୍ରଭୁ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ପ୍ରଭୁ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ନମସ୍ତେ ପରମ ବ୍ରହ୍ମ ନମସ୍ତେ କଳ୍କି ରୂପାୟ ନିର୍ଗୁଣାୟ ନମସ୍ତେ ଅନନ୍ତାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମସ୍ତେ ଯଶୋବନ୍ତାନଂ ବଳରାମ ନମୋ ନମଃ। ପରମ ପୁରୁଷ ପ୍ରଭୁ ବଟପୁଟେ ନିବାସାୟ କଳି କଳ୍ମଷନାଶନଂ କଳ୍କି ରୂପେ ନମସ୍ତୁତେ। ରୂପ ପରମ ବ୍ରହ୍ମଂ ସନାତନଂ ମାନବ ରୂପେ ଅବତୀର୍ଣ୍ଣଂ ବିଜୟତେ ରାଷ୍ଟ୍ରେ ଚଙ୍ଘେ ନିବଗ୍ନି ସହୋଦର ରସନା ସ୍ଥିତଂ ଗ୍ରାମେ ବାସତନୀଳ ପର୍ବତେ ଉଦୟ ବ୍ରହ୍ମ ରୂପକଂ ନଗଣ୍ୟ ଦେବ ମାନବେ ଯୁଗେ ଯୁଗବତୀର୍ଣ୍ଣଂ ଦୃଷ୍ଟ ଦର୍ପ ବିନାଶନେ ଦେହିନଂ କଳଙ୍କି ରୂପାୟ ଶ୍ରୀ ପଞ୍ଚସଖା ନମସ୍ତୁତେ। ଗୁଣେ ନାରାୟଣ ରୁଦ୍ର ମାଲମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଠାକୁର ପଞ୍ଚଦେବ।
ଚିତା ଚୋରାଙ୍କୁ ଏତେ ଗୋ କହିବୁ ଦୂତୀ ଗତ ସ୍ନେହ ହରି ଗଲେ ଦୂର କରି ଚିତା ହୁଏ ଦକ ଦକ ଗୋ କହିବୁ ଦୂତୀ ଚିତା ଚୋରାଙ୍କୁ ଏତେ ଗୋ କହିବୁ ଦୂତୀ ଚିତା ଚୋରାଙ୍କୁ ଗତ ସ୍ନେହ ହରି ଗଲେ ଦୂର କରି।
ଚୋରା ମନ୍ଦର ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ। ମନ୍ଦର
ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ।
ଆଲୋ ମନ୍ଦର ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ। ମନ୍ଦର
ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ।
ଆଲୋ ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି।
ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି।
ଆଲୋ ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି।
ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି।
ଟେକି ଦେଲେ ମୋ ମଥାରେ ଗୋ, କହିବୁ ଦୋଷୀ ମୋ ଚିତା ଚୋରା କୁଏ କହିବୁ ଦୋଷୀ। ପଚାରିବୁ ଦୂତୀ ମୁଁ ପରା ତାଙ୍କର ଏବେ କାହାର ହୋଇବି ଲୋ।
ପଚାରିବୁ ଦୂତୀ ମୁଁ ପରା ତାଙ୍କର ଏବେ କାହାର ହୋଇବି ଗୋ।
ପଚାରିବୁ ଦୂତୀ ମୁଁ ପରା ତାଙ୍କର ଏବେ କାହାର ହୋଇବି ଗୋ।
ପଚାରିବୁ ଦୂତୀ ମୁଁ ପରା ତାଙ୍କର
କାହାର
ହୋଇବି ଗୋ।
ଆଲୋ ରସିକ ହୋଇଲେ ଏ ଭାବ ବୁଝିବ। ଆଲୋ ରସିକ ହୋଇଲେ ଏ ଭାବ ବୁଝିବ। ଧଣେ ଉପାଇନ୍ଦା ଭଞ୍ଜା ଗୋ,
କହିବୁ ଦୂତୀ ମୋ ଚିତା ଚୋରା କୁଏ ତକ ଗୋ, କହିବୁ ଦୂତୀ।
ମୋ ଚିତା ଚୋରା କୁଏ
କଥା ଗୋ, କହିବୁ ଦୂତୀ ମୋ ଚିତା ଚୋରା କୁଏ କଥା ଗୋ, କହିବୁ ଦୂତୀ।
ଆଉ ଗତ ସ୍ନେହ ହରି ଗଲେ ଦୂର କରି,
ଗତ ସ୍ନେହ ହରି ଗଲେ ଦୂର କରି,
ହୁଏ
କହିବୁ ଦୂତୀ ମୋ ଚୋରା କୁଏ
କହିବୁ ଦୂତୀ।
ହରି ଓମ୍। ଶ୍ଵେତମୂର୍ତ୍ତି ଶ୍ଵେତ ଭାସ୍ୱ ଶ୍ଵେତ ବାହନମ୍ ଆଜାନୁଲମ୍ବିତ ଭୁଜସ୍ତି ଚର୍ମ ସୁଶୋଭନಂ ଭବିଷ୍ୟତେ ପୁରାଣର୍ଭବେତ ଭବନାସନ କାରଣಂ ନମନ୍ତେ ଶ୍ରୀ କଳ୍କି ରୂପାୟ ଦେହି ଶ୍ରୀପାଦ ଶରଣಂ। ହରି ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହୈ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱେଷାବହୈ। ଓಂ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭବେत्। ନାରାୟଣଂ ପରଂ ବେଦ ନାରାୟଣଂ ପରଂ କ୍ଷରା ନାରାୟଣଂ ପରଂ ଗତି। ଠାକୁର ନାରାୟଣ ପରଂ ମୁକ୍ତି।
ହଁ।
ନାରାୟଣ ପରାମୂର୍ତ୍ତି।
ନାରାୟଣ ପରା ମୁକ୍ତି।
ପରା ମୁର୍କି ମୁର୍କି।
ମୁଡ଼କି ନା।
ନାରାୟଣ।
ପରା।
ଭୁଲି ନ ଯା ଅରେ ଭାଇ, ଭୁଲି ନ ଯା, ଭୁଲି ନ ଯା, ଆରେ ଭୁଲି ନ ଯା, ଭୁଲି ନ ଯା, ଭୁଲି ନ ଯା ଅରେ ଭାଇ, ଚିତୁଶାଳ ଗଢ଼ା ଜାତି ଭୁଲି ନ ଯା ରେ ଭାଇ, ଚିତୁଶାଳ ଗଢ଼ା ଜାତି
ଭୁଲି ନ ଯାଅ ରେ ଭାଇ, ଶିଶୁଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ।
ଅଙ୍ଗ ଅଙ୍ଗାର ନଳ ଅନନ୍ତ ଫଣାଟି ଭାତି
ଭୁଲି ନ ଯାଅ ରେ ଭାଇ,
ଚିତୁଶାଳ
ଗଢ଼ା ଜାତି
ଭୁଲି ନ ଯାଅ ରେ
ଭାଇ।
ଜଳ ନଳ ସମୀର କମାର ଶାଳ ବିଚାର, ଜଳ ନଳ ସମୀର
କମାର ଶାଳ ବିଚାର।
ହେତୁ ରଖ ଚିମୁଟାକୁ ଅନନ୍ତ ଫଣାଟି ଭାତି
ଭୁଲି ନ ଯାଅ ରେ ଭାଇ, ଶିଶୁଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ।
କରେ କମଳାବର ମା ମାନ ସରୋବର,
ପ୍ରଭୁ ମାନ ସରୋବର, ମାନ ସରୋବର।
ରତ୍ନ ସିଂହାସନ ରାହାସ ଲାଗିଛି ନୀତି
ଭୁଲି ନ ଯାଅ ରେ ଭାଇ, ଶିଶୁଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ, ଶିଶୁଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ।
ସାରେ ଶେଷ ଅନନ୍ତ ଲକ୍ଷ୍ମୀ ପତି ସ୍ଥିତ, ସା ଲକ୍ଷ୍ମୀ ପତି ସ୍ଥିତ,
ଲକ୍ଷ୍ମୀ ପତି ସ୍ଥିତ।
ନରଖେ ଗର୍ବ କାହାରି, ନରଖେ
ଗର୍ବ କାହାରି,
ଭାଙ୍ଗିବରେ ସାରା ପୃଥ୍ୱୀ
ଭୁଲି ନ ଯାଅ ରେ ଭାଇ,
ଚିତୁଶାଳ ଗଢ଼ା ଜାତି
ଭୁଲି ନ ଯାଅ ରେ ଭାଇ,
ଆରେ ଚିତୁଶାଳ ଗଢ଼ା
ଜାତି ଭୁଲି ନ ଯାଅ ରେ ଭାଇ।
ଠକ ହାଡ଼ି ୟାକ ହୋଇ ଠୁଳେ ପାଦ ପଦ୍ମେ ଧ୍ୟାଇ, ଠକ ପଦ୍ମେ ଧ୍ୟାଇ,
ପାଦ ତୁଳେ ଥାଅ ପଦ୍ମେ ଥାଇ।
ଭୁଲି ନ ଯାଅ ରେ ଭାଇ, ଜିତୁ ଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ, ଜିତୁ ଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଭାଇ, ଜିତୁ ଶାଳ ଗଢ଼ା ଜାତି ଭୁଲି ନ ଯାଅ ରେ ଜିତୁ ଶାଳ।
ହୟ।
ଲେଖିଲେ
ହଉଲେ
ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ। କଟାହ ଘଟଣା ସ୍ଫୁଟକଟ କଟାକ୍ଷ ପାତକ୍ରମ ବଟଦ୍ରୁମ ତଟତ ଭଟ୍ଟ ଦ୍ୟୁତିରନିଷ୍ଟ କୁଟାଟବୀ ଫଟା ଧର ଫଟା ଛଟା ନାଟୟନ ପାଟବିଂ ପାଟୟତ।
ହଟା ନଟା ନଟି ପଟା ପଟି କର ଯାଇ କେନାଲ ମୂଳରେ।
ପଟାପଟି ଯାଇ କରିବ କେନାଲ ମୂଳରେ ମାଡ଼ ଖାଇବ
ଆଉ କଣ ସାର୍ କଲ ନଈ ପଠାରେ? ଏଠି ନଈ କାହିଁ?
ସଟା ନାହାନ୍ତି କି ନଈ ନାହାନ୍ତି।
ସମ୍ମାନୀୟ ପରମଶ୍ରେଷ୍ଠ ପରମ କାରୁଣିକ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ
ପ୍ରତୀକ
ଅନନ୍ତ ଯୁଗର ଭାବି ସମ୍ରାଟ କଳ୍କୀ ପୁରୁଷ ଇଷ୍ଟଦେବ ମମ ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ର ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଏବଂ ସମସ୍ତଙ୍କର ଆରାଧ୍ୟ ଇଷ୍ଟଦେବ ସେଇ ସତ୍ୟ ପୀର ସତ୍ୟ ନାରାୟଣ ତାଙ୍କର ପଦାବ୍ଜରେ ସର୍ବପ୍ରଥମେ ଆମ ସମସ୍ତଙ୍କର ଭକ୍ତି ଭରା ଅନନ୍ତ କୋଟି ପ୍ରଣାମ।
ବାସ୍। ହଁ ଆଜ୍ଞା।
ବାହ ବାହ, ପ୍ରଣାମ ପ୍ରଣାମ ପ୍ରଣାମ।
ଆଚ୍ଛା ପିଲାମାନେ, ବହୁତ ସମୟ ଧରି ଆସିଲଣି, ଯେ ଯାହାର ସ୍ଥାନ ଅଳଙ୍କୃତ କରିଯାଅ।
ଆଜ୍ଞା। ଠିକ ଅଛି।
ଭାଇ ତମ ସ୍ଥାନରେ ତମେ ବସ। ଆଚ୍ଛା ଦାଦା, ମୁଁ କାହା ଉପରେ ବସିବି?
ଆରେ ପୁଅ, ପାଲାକୁ ଆସିଲା ପରେ ତମ ଘରେ କହିନାହାନ୍ତି କୋଉଠି ବସିବୁ?
ଏଠି ତ ପାଲ।
ପାଲାକୁ ଆସିଲେ ପାଲାରେ ବସିବ, କୋଉଠି ବସିବ କଣ?
ତାହେଲେ ବେଡସିଟ୍ ଉଠା।
ହଁ, ନାଇଁ ନାଇଁ, ବେଡସିଟ୍ ଉପରେ ବ।
ତମେ ଖାଲି ପାଲାରେ ବସେ।
ଏଣିକି ସଜ୍ଜନ,
ଆଜ୍ଞା।
ପାଲାର ପରମ୍ପରା, ପାଲାର ରୀତିନୀତି ଏ ସମସ୍ତକୁ ପାଥେୟ କରି
ଆଜ୍ଞା।
ଆମ୍ଭେ ଆଜ୍ଞା ତିନୋଟି ପର୍ଯ୍ୟାୟ, ତିନୋଟି ଶ୍ରେଣୀ କୁ ଅତିକ୍ରମ କରିବାକୁ ପଡ଼ିବ।
ପର୍ଯ୍ୟାୟ, ଶ୍ରେଣୀ ବାସ୍ ବାସ୍।
ସାବାଇଶ।
ଏଣିକି ଉପସ୍ଥିତ ସାହିତ୍ୟ ପିପାସୁ,
ସାଉଣ୍ଡ ଦିଅ।
ପିପାସୁ,
କଳା ପିପାସୁ, ବିଦଗ୍ଧ ମଣ୍ଡଳୀ, ବିଜ୍ଞ ପ୍ରାଜ୍ଞ ମୋର ଜନତା ଜନାର୍ଦ୍ଦନ, ସୁଧୀ ସାହିତ୍ୟିକ ମଣ୍ଡଳୀ,
ମଣ୍ଡଳୀ,
ସଜ୍ଜନ ମଣ୍ଡଳୀ, ସଜ୍ଜନ କଦମ୍ବ,
ହଁ, କଦମ୍ବ,
ହେ ସଜ୍ଜନ ବର୍ଗେ, ଆପଣମାନଙ୍କର
ହଁ ଆଜ୍ଞା।
ଏ ବିଶ୍ୱର ସମସ୍ତଙ୍କ ହୃଦୟରେ ପରମାତ୍ମା ପରମ ପୁରୁଷ ବିରାଜିତ ଥିବାରୁ ଆପଣମାନଙ୍କୁ ନର ନାରାୟଣ ମନେ କରି ଆପଣମାନଙ୍କୁ ମଧ୍ୟ ଏ ପ୍ରିୟଙ୍କାର ଭକ୍ତି ଭରା ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ବେଶ। ହଁ ଆଜ୍ଞା। ମନେ କରି
ବାହ ବାହ,
ବାସ୍।
ଏଣିକି ଉପସ୍ଥିତ ଭବିଷ୍ୟତର ବିଶ୍ୱ ଭାରତ ବର୍ଷର ଆଜ୍ଞା ଦେଶ ରକ୍ଷକ ଯୁବକ ଭାଇ ବନ୍ଧୁ, ଭବିଷ୍ୟତର ମେରୁଦଣ୍ଡ ସଦୃଶ ଶ୍ରଦ୍ଧେୟ ଶ୍ରଦ୍ଧେୟା ପୁଅ ଝିଅ,
ଉପସ୍ଥିତ ହଁ ଆଜ୍ଞା। ବାସ୍। ହଁ ଆଜ୍ଞା। ପୁଅ ଝିଅ,
ଏ ବିଶ୍ୱର ହିତ ସାଧନ ପାଇଁ, ଆପଣମାନଙ୍କର ମଙ୍ଗଳ କାମନା ପାଇଁ ଆଜ୍ଞା ଆମ୍ଭମାନଙ୍କୁ ବିଷୟଭିତ୍ତିକ ସର୍ବପ୍ରଥମେ ମନଶିକ୍ଷା, ଦ୍ୱିତୀୟତଃ ମଙ୍ଗଳାଚରଣ, ତୃତୀୟତଃ ବିଷୟଭିତ୍ତିକ,
ବିଶ୍ୱର ପାଇଁ ଆଜ୍ଞା ହଁ ଆଜ୍ଞା। ଚରଣ,
ବେଶ।
ଏଇ ତିନୋଟି ପର୍ଯ୍ୟାୟକୁ ନେଇ, ଶ୍ରେଣୀକୁ ନେଇ ପାଲା ଆଜ୍ଞା କଳିଙ୍ଗ ବକ୍ଷରେ, ଉତ୍କଳ ବକ୍ଷରେ,
ହଁ, ବାহ।
ଆଜ୍ଞା ବେଶ।
ଓଡ଼ିଶା ବକ୍ଷରେ ପର୍ଯ୍ୟବେସିତ, ପରିଚାଳିତ, ଉଜ୍ଜୀବିତ।
ବା ବା,
ପିଣ୍ଡାରେ ମୋର ପଣ୍ଡିତ ମାନେ,
ଡେରି କରିଦେଲା ରେ।
ପାଲରେ ବସିଥିବା ପାଲମ୍ୟାନ ମାନେ ଏବଂ ଚେୟାରରେ ବସିଥିବା ଚେୟାରମ୍ୟାନ ମାନେ, ପାଲା ନ ଦେଖି ଘରେ ଶୋଇଥିବା ଗଦିରେ ଗଦ୍ଦାର ମାନଙ୍କୁ ମୋର ନମସ୍କାର।
ହଁ ହଁ, ବୁଲି ବୁଲି କହ, ଅନେଇ ଅନେଇ। ଆରେ ଅଖା ମ୍ୟାନ୍, ତୁ ଛାଡ଼ିଦେଲୁ ତ।
ଅଖା ମ୍ୟାନ କହିଦେଇଥାନ୍ତି, ସେ ପଳେଇବେ ଏ ବ୍ଲକକୁ ଧାନ ବିହନ ହେଇକି।
ହେ ସଜ୍ଜନ, ମନୁଷ୍ୟ ଜୀବନ ହେଉଛି
ଆଜ୍ଞା
ଆଜ୍ଞା ଗୋଟିଏ ସୂତାରେ ଆମେ ସମସ୍ତେ ଗୁନ୍ଥି ହେଇଛେ।
କଣ ଗୋଟିଏ ସୂତାରେ?
ସଜ୍ଜନ ବର୍ଗେ, ହେ ସୂତା କିଏ
ସୂତା କେତେ ସରୁ ଆଜ୍ଞା।
ନା ଆଜ୍ଞା ଆମେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହୋଇ ଆମେ ଜଣଙ୍କ ଗଳାରେ ଶୋଭା ପାଉଛେ।
ସମସ୍ତେ ହଁ, ଆଉ କଣ? କଣ
ସିଏ କିଏ କିରେ?
ସେ କିଏ ଆଜ୍ଞା?
ସେ ହେଉଛନ୍ତି ପ୍ରଭୁ ସତ୍ୟପୀର ସତ୍ୟନାରାୟଣ ପ୍ରଭୁ ଯୋଗାରୂଢ଼ ପୁରୁଷ ଜନାର୍ଦ୍ଦନ କୃଷ୍ଣ। ତାଙ୍କରି ଗଳାରେ ଆଜ୍ଞା ଆମେ ସମସ୍ତେ ଶୋଭା।
ଆମେ ସମସ୍ତେ
ଆମେ ସମସ୍ତେ ଗୋଟିଏ ଗୋଟିଏ ରତ୍ନ।
ଆଜ୍ଞା।
ଆମ ସମସ୍ତଙ୍କୁ ପ୍ରଭୁ ଏଇ ରତ୍ନ ଖଚିତ ମାଳା କରି ପ୍ରଭୁ ଆଜ୍ଞା ଧାରଣ କରିଛନ୍ତି।
ପ୍ରଭୁ ଏ ସୀମା, ଆମେ ସବୁ ଗୋଟିଏ ଗୋଟିଏ ସୁନା
ଆଜ୍ଞା, ଆମେ ସୁନା।
ସଜନ ବର୍ଗେ, ପ୍ରଭୁ ଯଦି ଦୟା ନ କରିବେ, ପ୍ରଭୁଙ୍କର ଯଦି ଉଣା ହେଇଯାଏ ଆମ ପ୍ରତି,
ରତ୍ନ ବା। କଣ ହବ?
କରୁଣାର ଉଣା ହୋଇଗଲା ଆଜ୍ଞା, ପ୍ରଭୁ ଆମକୁ କଣ କରନ୍ତି?
କଣ କରନ୍ତି ଆଜ୍ଞା?
ସୂତା ଖିଅଟା ଛିଡ଼ିଯାଏ।
ହଁ ଆଜ୍ଞା।
ସୂତା ଆଜ୍ଞା ପରମ ପ୍ରଭୁ ଯେ ହେଉଛନ୍ତି କୃଷ୍ଣ,
ଆଜ୍ଞା,
କୃଷ୍ଣ।
ସୂତା ଯଦି ଆଜ୍ଞା ଛିଡ଼ିଯାଏ, ସୂତା ଯଦି ନ ରୁହେ, ଏ ମଣିମୁକ୍ତା ଆମେ ସମସ୍ତେ ଛିଡ଼ି ଆଜ୍ଞା ଗୋଡ଼ ହାତ ସବୁ ଆଜ୍ଞା ଛିଡ଼ିଯିବ।
ତାହେଲେ
ବାह ବାହ
ଏ ସୂତା ଛିଡ଼ିଗଲେ ଗୋଟି ଗୋଟି ହେଇଯିବ ସବୁ।
ତେଣୁ ଆଜ୍ଞା ସୂତା ଖିଅକୁ ଆମେ ସମସ୍ତେ ଆଶ୍ରୟ।
ଆଜ୍ଞା ଆଜ୍ଞା।
ସେ ସୂତା ଜଣକ କିଏ ନା ସେ ପ୍ରଭୁ ହେଉଛନ୍ତି କୃଷ୍ଣ,
କିଏ ସିଏ?
ବାହ ବାହ ବାହ,
ସେ ପ୍ରଭୁ ହେଉଛନ୍ତି ଜନାର୍ଦ୍ଦନ ଜଗନ୍ନାଥ,
ଜଗନ୍ନାଥ
ବା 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 ବା,
ଯିଏକି
ହେ
ଯିଏ କି
ଆଜିର ଏ ଶ୍ଲୋକ ମାଧ୍ୟମରେ ଶ୍ଲୋକ ଲେଖିଛନ୍ତି ପଠାଣି ସାମନ୍ତ।
ଆଜ୍ଞା। ହଁ ହଁ, ମହୋଦୟ
ଆଜ୍ଞା ପଠାଣି ସାମନ୍ତ କହିଲେ
କଣ କହିଲେ?
ପରମ ପୁରୁଷ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି, ଯେ ଆଜ୍ଞା ପଟାପଟୁ ରୁଚିକୃତ,
ପୁରୁଷ ଜଗନ୍ନାଥ ଚିନ୍ତାମଣି। ହଁ,
ପଟା ବୋଲନ୍ତେ ପଟ ବୋଲନ୍ତେ ଲୁଗା, ଯେ ପାଟ ଲୁଗାରେ ସିଦ୍ଧହସ୍ତ, ପାଟ ଲୁଗାକୁ ଭଲ ପାଆନ୍ତି, ହଳଦିଆ ପାଟ ଲୁଗା।
ପଟ କୋଉ ପାଟ ଲୁଗା ସାର୍? ହଳଦିଆ ବସ୍ତ୍ର ଆମେ ଆଜି ପିନ୍ଧିଛେ ପ୍ରଭୁ, ଆଜି ସବୁ ହଳଦୀ
ସଜନ ବର୍ଗେ, ତେଣୁ ଯିଏ ସୁନ୍ଦର ରୁଚୁମୟ ପୁରୁଷ ପାଟ ଲୁଗାକୁ ଭଲ ପାଆନ୍ତି, ସେ ପାଟ ଲୁଗାର ରଙ୍ଗଟି ଆଜ୍ଞା କେମିତି ନା ପୀତ ବସନ।
ନିଜ। ହଁ, କିଏ କହେ?
ସେ ଆଜ୍ଞା ପୀତ ବସନ, ହଳଦିଆ ବସନ।
ବସନ।
କିଏ କହେ ପିତ
ଏ ହଳଦିଆ ବସନକୁ ଆଜ୍ଞା ଆପଣ ମାନଙ୍କର ଜଗନ୍ନାଥ ଆଜି ପଠାଣି ସାମନ୍ତ କହିଲେ ରେ ବାବା,
ହଁ
ଓ
କହିଲେ ପ୍ରଭୁଙ୍କର ରଙ୍ଗକୁ, ପାଟ ଲୁଗାର ରଙ୍ଗକୁ
ହଁ ହଁ
ହଁ
ହାଟକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣର ରଙ୍ଗ ମଧ୍ୟ ଫେଲ ମାରିଯାଏ,
ହଁ ହଁ,
ମାରିଦେଲା ରେ।
ଫିକା ପଡ଼ିଯାଏ ପ୍ରଭୁଙ୍କର ପାଟ ଲୁଗା ପାଖରେ
ହେ
ହଁ ବା ଆଜ୍ଞା।
ଆଜ୍ଞା। ଆଉ ସମସ୍ତ ଘଟଣାକୁ କଟାକ୍ଷ ପାତ୍ରରେ ଯିଏ ଦର୍ଶନ କରନ୍ତି ଏମନ୍ତ କି ଜଗନ୍ନାଥ।
ଯିଏ ହଁ ହଁ ହଁ,
ଏବଂ ବଟଦ୍ରୁମ ତଟରେ ଯେ ଉଦ୍ଭଟ,
ବାବା ବାବା,
ଉଦ୍ଭଟ
ଯେ ଆଜ୍ଞା ଉଦ୍ଭାବନ ହୋଇଛନ୍ତି, ଉଦ୍ଭବ ହୋଇଛନ୍ତି, ଉପସ୍ଥିତି ହୋଇଛନ୍ତି, ସେ ହେଉଛନ୍ତି ଜଗନ୍ନାଥ।
ସେ କିଏ ପ୍ରଭୁ? ଆଜ୍ଞା ହଁ ହଁ, ଜଗନ୍ନାଥ
ଏବଂ ସମସ୍ତ ପାପ ରୂପକ କଣ୍ଟକ ବୃକ୍ଷକୁ, ଦୁଷ୍ଟମାନଙ୍କର କଣ୍ଟକ ବୃକ୍ଷକୁ ଉତ୍ପାଟନ କରିବା ପାଇଁ ପ୍ରଭୁ ଆଜ୍ଞା ବଟଦ୍ରୁମ ତଟରେ ଆଜି ସ୍ଥିତ ହୋଇଛନ୍ତି।
ବେଶ। ହଁ, ବାସ୍ ବାସ୍
ସେଇ ଜଗନ୍ନାଥ, ସେଇ ବିଶ୍ୱ ଚିନ୍ତାମଣି ଆଜ୍ଞା, ସେ ବାହ୍ୟ ମତରେ ଦେଖିଲେ ଆଜ୍ଞା, ପିଣ୍ଡ ମତରେ ସେ କିଏ?
ଆଜ୍ଞା। ସେ ପ୍ରଭୁଙ୍କ ପାଇବା ସାରି।
ସେ ପ୍ରଭୁ ଜଣକ ପିଣ୍ଡ ମତରେ କିଏ?
ଆରେ ବାହ୍ୟ କଣ?
ଜଗନ୍ନାଥ କୃଷ୍ଣ କହିଥିଲେ, କହିଲେ ପ୍ରଭୁ ପିଣ୍ଡରେ ମତେ ଖୋଜିବୁ, ବ୍ରହ୍ମାଣ୍ଡରେ ମତେ ଖୋଜିବୁ।
ହଁ, ଆଗ ପିଣ୍ଡ
ପିଣ୍ଡରେ ଯିଏ ବ୍ରହ୍ମାଣ୍ଡରେ ସିଏ।
ପିଣ୍ଡ ବ୍ରହ୍ମାଣ୍ଡ,
ବ୍ରହ୍ମାଣ୍ଡ ମତରେ ଆମର ନୀଳାଦ୍ରି ତଟରେ ଜଗନ୍ନାଥ ଶଙ୍ଖ କ୍ଷେତ୍ରରେ ବିରାଜିତ, କିନ୍ତୁ ପିଣ୍ଡ ମତରେ କିଏ?
କିଏ
ତାହେଲେ ପିଣ୍ଡରେ ସାର୍ କୋଉଠି?
ଜଗନ୍ନାଥ ଦାସ ଭାଗବତରେ କହିଲେ,
ଭିଡ଼ ଭିଡ଼ ଭିଡ଼
କହିଲେ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ
ଥୟ ଥଇ
ବାବା ବାବା ବାବା,
ଏକ ମତ,
ଥୟ।
ଯା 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 ଯା,
ହେ ସୁଧୀ ଜନେ